ତ ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ରେ ଆଲୋଚନା କରିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓ ଯେଉଁ ଆମ ସବସ୍କ୍ରାଇବର ଗୁଡ଼ାକ ଦେଖୁଛନ୍ତି, ସେମାନେ ଯଦି ଛାତ୍ର, ସେମାନଙ୍କୁ ଆମ ଚ୍ୟାନେଲରେ welcome. ଜଲ୍ଦି ଜଲ୍ଦି ତାକୁ ଭିଡ଼ିଓକୁ ଲାଇକ୍ କରିଦିଅ, ଯାହା ପାରିବ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି? ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଯେଉଁ ଆମ କମ୍ୟୁନିଟି ଚ୍ୟାନେଲର କମ୍ୟୁନିଟି ପେଜ୍ରେ ରହିଛି ଗୋଟିଏ ହ୍ୱାଟ୍ସଅପ୍ ପେଜ୍ର ଲିଙ୍କ୍, ତାକୁ ଜଲ୍ଦି ଜଲ୍ଦି ତୁମେ ଫଲୋ କରିଦିଅ। ସେଥିରେ ଏମିତି ଇଣ୍ଟରେଷ୍ଟିଂ ହିଷ୍ଟ୍ରି, ଜିଓଲୋଜି ବା ଜିଓଗ୍ରାଫିକାଲ ଭିଡ଼ିଓ ଗୁଡ଼ାକ ଆସୁଛି। ଠିକ୍ ଅଛି? ତ ସେଥିପାଇଁ ତୁମେ ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ରେ କରିଦିଅ, ସର୍ବପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ଯିବ। ତ ଓକେ, ଆଜିର ଭିଡ଼ିଓରେ ଆମେ କଥା ହେବା 7 days hard day challenge for students, only students, only students for your exam। ଠିକ୍ ଅଛି? ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଓଡ଼ିଆରେ ରହିବ, କୌଣସି ଏମିତି ଇଂଲିଶ ବା ହିନ୍ଦୀରେ ରହିବ ନାହିଁ। ଆମେ ଓଡ଼ିଆ, ତ ଓଡ଼ିଆ ବୋଲିକି ଟିକେ ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, 10K subscriber କରିଦିଅ ଜଲ୍ଦି ପିଲାମାନେ, ସାଙ୍ଗମାନେ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ 2300 ବର୍ଷ ପୂର୍ବେ ପ୍ରଥମେ ଚାଣକ୍ୟ ଗୋଟିଏ କଥା କହିଯାଇଥିଲେ କି ସଙ୍କଟ ସମୟରେ କୌଣସି ବା କିଏ ବି କାମ ଦେବେନି, କେବଳ କାମ ଦେବ ତୁମ ବୁଦ୍ଧି। ପିଲାମାନେ, ଯେଉଁ ତୁମ ବୁଦ୍ଧି ରହିଛି, ସେ ହିଁ କାମ ଦେବ ତୁମକୁ ସଙ୍କଟ ସମୟରେ, ବୁଝିଲ ତ? ତୁମେ ତୁମ ବୁଦ୍ଧିକୁ କିପରି ପ୍ରବଳ ବୁଦ୍ଧି ବା ତୁମ ବୁଦ୍ଧିକୁ ତୁମେ ଅପଗ୍ରେଡ଼ କରିପାରିବ, କେମିତି ତୁମେ ବୁଦ୍ଧିମାନ ହୋଇପାରିବ? ଯେମିତିକି ଯଦି ତୁମ ଶରୀର, ଯେଉଁ ବଡି ବିଲ୍ଡର ଗୁଡ଼ାକ ଥାନ୍ତି, ତାଙ୍କ ଶରୀରକୁ କେମିତି କରନ୍ତି ନା ସେ ଡମ୍ବଲ ଉଠାନ୍ତି, କୌଣସି ଏକ୍ସରସାଇଜ କରନ୍ତି। ତ ତୁମେ ତ ବୁଦ୍ଧି ପାଇଁ କୌଣସି ଡମ୍ବଲ ତ ଉଠାଇ ପାରିବନି, ତ କ'ଣ କରିବ? ଆସନ୍ତୁ ଜାଣିବା ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ତୁମେ ବଣି ଦେଖିଥାଅ। ଠିକ୍ ଅଛି? ତ ଚାଲନ୍ତୁ କରିବା ଭିଡ଼ିଓକୁ ଷ୍ଟାର୍ଟ। ପ୍ରଥମରେ ରହିବ ଡେଲି 6 ବଜେ ବା 6 ବଜିବା ଆଗରୁ ତୁମେ ଉଠିଯାଅ। ଠିକ୍ ଅଛି? ସେକେଣ୍ଡରେ ରହୁଛି ତୁମେ ଏକ୍ସରସାଇଜ୍ କର 10 ମିନିଟ୍ ପର୍ଯ୍ୟନ୍ତ, 10 ବା 15 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ୍ କର, ତୁମ ଯେଉଁ ବଡ଼ିର ଏକ୍ସରସାଇଜ୍ କର ତୁମେ। ନମ୍ବର 3ରେ ରହିବ ତୁମେ ପଜଲ୍ ସଲ୍ଭ କର, ଯାହା ପାରୁଛ ତୁମେ ପଜଲ୍ ସଲ୍ଭ କର ପିଲାମାନେ। ଠିକ୍ ଅଛି? ଯେତେ ତୁମେ ପଜଲ୍ ସଲ୍ଭ କରିବ, ସେତେ ତୁମ ବୁଦ୍ଧି ବିକଶିତ ହେବାକୁ ବା ଆଗକୁ ହୋଇ ବଢ଼ିବ, ବିକଶିତ ହେବ ତୁମ ବୁଦ୍ଧି। ତାପରେ 4 ନମ୍ବର, ନୋ ଅଏଲି ଫୁଡ଼୍। ପିଲାମାନେ, ଏବେ କ'ଣ ହେଉଛି? ସମସ୍ତେ ଦେଖ ମୋଟାପାର ଶିକାର ହେଉଛନ୍ତି। ମୋଟାପା ହେଲେ ତୁମକୁ ବିଭିନ୍ନ ପ୍ରକାର ରୋଗ ହେଉଛି, ଯେମିତିକି ସୁଗର, ବ୍ଲଡ଼ ପ୍ରେସର ରହିଲା, ମେଦବହୁଳତା ରୋଗ, ଯେଉଁ ସୁଗରକୁ ତୁମେ ମଧୁମେହ ରୋଗ ବୋଲି କୁହ। ସେମିତି ରୋଗ ଗୁଡ଼ାକ ମଣିଷ ଶରୀରକୁ ବା ଏବେ ଛୁଆମାନଙ୍କୁ ମଧ୍ୟ, ଯେଉଁ ଶିଶୁ ହେଲା ବା କୌଣସି 15 ବୟସ ବର୍ଷ ମଝିର ଛାତ୍ର ବା ଛାତ୍ରମାନେ, ଛାତ୍ର ବା ଛାତ୍ରୀମାନଙ୍କୁ ମଧ୍ୟ ସୁଗର, ମଧୁମେହ, ବ୍ଲଡ଼ ପ୍ରେସର ରୋଗ ଆଦି ହେବାକୁ ଯାଉଛି। ବିଭିନ୍ନ ଏଇ ଯେଉଁ ଦୁଇଟି ରୋଗ କହିଲି ସେଇଟା ନୁହଁ ପିଲାମାନେ, କୌଣସି ବି ରୋଗ ଆକ୍ରାନ୍ତ କରୁଛି। ସେଥିପାଇଁ ତୁମେ କ'ଣ କର ନା ନୋ ଅଏଲି ଫୁଡ଼୍। 7 ଦିନ ପର୍ଯ୍ୟନ୍ତ ତୁମେ କୌଣସି ତୈଳଯୁକ୍ତ ବା ହଁ, କିଛି ତୈଳଯୁକ୍ତ ଖାଅ, କିନ୍ତୁ ପ୍ରଚୁର ତୈଳଯୁକ୍ତ ଖାଦ୍ୟ ଖାଇବ ନାହିଁ ଏଇ 7 ଦିନ ପର୍ଯ୍ୟନ୍ତ। ପିଲାମାନେ, ଦେଖିବ 7 ଦିନ ପର୍ଯ୍ୟନ୍ତ ପରେ କ'ଣ ତୁମ ଶରୀରରେ ଲିଖିତ ହେଉଛି, ଠିକ୍ ଅଛି, ପରିଲିଖିତ ହେଉଛି। ଆଉ ଯଦି ତୁମ ସ୍କିନ୍, ଏବେ ଯିବା ଆମେ ଶରୀର ଆଡ଼କୁ, ସ୍କିନ୍କୁ ଦେଖିବା କେମିତି ତୁମେ ଗ୍ଲୋ କରିପାରିବ ତୁମ ଶରୀରକୁ। ତ ପ୍ରତିଦିନ ତୁମେ 3ରୁ 4 ଲିଟର, ଯଦି ଏମିତି 3ରୁ 4 ଲିଟର ହୋଇପାରିବ ନାହିଁ ତ 2ରୁ 3 ଲିଟର ପର୍ଯ୍ୟନ୍ତ ପାଣି ପିଅ। ଠିକ୍ ଅଛି? ଯଦି ଏମିତି ପାଣି ପିଇଲ ହେଲେ ତୁମ ଚେହେରା ଗ୍ଲୋ ହେବ, ସ୍କିନ୍ ଗ୍ଲୋ ହେବ। 7 ଦିନ ପର୍ଯ୍ୟନ୍ତ କରିକି ଦେଖ, ତାପରେ କମେଣ୍ଟ ବକ୍ସରେ ଆସିକି କହିବ ପିଲାମାନେ, ତାର ରିଜଲ୍ଟ କେମିତି ହୋଇଛି। ଠିକ୍ ଅଛି? ଆଉ ଗୋଟେ କଥା ପିଲାମାନେ, ନମ୍ବର 5ରେ ଦେଖ, ପ୍ରତିଦିନ ନ୍ୟୁ ସ୍କିଲ୍, ଗୋଟିଏ ନ୍ୟୁ ସ୍କିଲ୍ ବା ନୂଆ ଜିନିଷ ଜାଣିବାକୁ ଚେଷ୍ଟା କର, କିଛି କାମ କରିବାକୁ ତୁମେ ଶିଖ ପିଲାମାନେ। 7 ଦିନ ପର୍ଯ୍ୟନ୍ତ ସାତଟି ଜିନିଷ କେମିତି କରନ୍ତି ସେଇଟା ଶିଖ। ତାପରେ 6 ନମ୍ବରରେ ଡେଲି 5 ପେଜ୍, 5 ଫରଦ, 5 ପେଜେସ୍ ତୁମେ ରାଇଟିଂ ବା ଲେଖିବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ? ତୁମେ ଯଦି ପ୍ରତିଦିନ 5 ଫରଦ ଲେଖିବାକୁ ଚେଷ୍ଟା କଲେ ତୁମ ଲେଖିବାର ଶୈଳୀ ବଦଳିବ, ତୁମ ହ୍ୟାଣ୍ଡ ରାଇଟିଂ ସ୍କିଲ୍ ଗୁଡ଼ାକ ବଦଳିବ। ଠିକ୍ ଅଛି? ତ ଏଇଟା ଥିଲା ତୁମ ପାଇଁ 7 day hard day challenge for students in Odia। ଠିକ୍ ଅଛି?
ତ ଏମିତି ନୂଆ ଟପିକ୍ ଗୁଡ଼ାକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ପୁରା ସେୟାର କରିଦିଅ, ଠିକ୍ ଅଛି? ଆମେ ଓଡ଼ିଆ ବୋଲି ମୋତେ ଟିକେ ସପୋର୍ଟ କର ତ ଆମ ରାଜ ଏଜୁକେସନ୍ କ୍ଲବ୍କୁ। ଧନ୍ୟବାଦ ସାଙ୍ଗମାନେ, ୱାଚିଂ କରିବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପାଇଁ।